ସମଗ୍ର ଦେଶ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କେନ୍ଦୁଝର ସହରରେ ଦେଖିବାକୁ ମିଳିଛି ଦେଶପ୍ରେମର ଅପୂର୍ବ ଉତ୍ସାହ ଉଦ୍ଦୀପନା। କେନ୍ଦୁଝର ଟାଉନ ହଲ୍ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ମହାଡମ୍ବରରେ ପାଳିତ ହୋଇଯାଇଛି। ରାଜ୍ୟ ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। କ'ଣ ରହିଛି କାର୍ଯ୍ୟକ୍ରମର ପୁରା ବିବରଣୀ, ଆସନ୍ତୁ ଜାଣିବା। ଜାତୀୟ ପତାକା ଉତ୍ତୋଳନ ଅବସରରେ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ ମନ୍ତ୍ରୀ କହିଥିଲେ ଯେ ଦେଶ ମାତୃକାର ସ୍ୱାଧୀନତା ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅତୁଳନୀୟ ତ୍ୟାଗ ବଳିଦାନ ଚିରଦିନ ଅବିସ୍ମରଣୀୟ ହୋଇ ରହିବ। ଏହି ଅବସରରେ ସେ ଆହୁରି ମଧ୍ୟ କହିଥିଲେ ଯେ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ମାଟିର ସନ୍ତାନ, ତେଣୁ ସମଗ୍ର କେନ୍ଦୁଝର ଜିଲ୍ଲାବାସୀ ଆଜି ଗର୍ବିତ। ଏହା ସହିତ ମୋହନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, ବିକାଶମୂଳକ କାର୍ଯ୍ୟ ଏବଂ ଗରିବ କଲ୍ୟାଣ ନୀତି ଉପରେ ସେ ବିସ୍ତୃତ ଆଲୋକପାତ କରିଥିଲେ। ଆଜିର ଏହି ଭବ୍ୟ ସମାରୋହରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ପୋଲିସ ବାହିନୀରୁ ମୋଟ 54ଟି ଦଳ ସମ୍ମିଳିତ ପ୍ୟାରେଡ୍ରେ ଅଂଶଗ୍ରହଣ କରି ଶୃଙ୍ଖଳିତ ପ୍ରଦର୍ଶନ କରିଥିଲେ। ପ୍ୟାରେଡ୍ ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ମନମୁଗ୍ଧକର ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ପ୍ୟାରେଡ୍ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଓ କୃତି ବିଦ୍ୟାର୍ଥୀମାନଙ୍କୁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାପାତ୍ର ପୁରସ୍କୃତ ଓ ସମ୍ମାନିତ କରିଥିଲେ। ଦେଶଭକ୍ତି, ଉତ୍ସାହ ଏବଂ ଶୃଙ୍ଖଳାର ଏହି ମହାପର୍ବ କେନ୍ଦୁଝରବାସୀଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଭାରତ ଆଗଉଥିବା ସମୟରେ ଏ ମାଟିର ସୁଯୋଗ୍ୟ ସନ୍ତାନ, ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱ ତଥା ତାଙ୍କର କର୍ମନିଷ୍ଠା, ତାଙ୍କର ଦକ୍ଷତା କାରଣରୁ ଓଡ଼ିଶାରେ ମଧ୍ୟ ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ତଥା ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ସବୁଠୁ ଆଗୁଆ ଅଛି। ଆଜି ଯଦି ଆମେ ଦେଖିବା, ମାଆମାନଙ୍କର କ୍ଷେତ୍ରରେ ମଧ୍ୟ ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଶକ୍ତି ମାଧ୍ୟମରେ ଆଜି ସେଇ ମାଆମାନଙ୍କର ମଧ୍ୟ ଲଖପତି ଦିଦି 26 ଲକ୍ଷରୁ ଅଧିକ ବୃଦ୍ଧି ପାଇଛି। ତେଣୁ ଓଡ଼ିଶାରେ ଶିକ୍ଷାକୁ ଗୁରୁତ୍ୱ ଦେବା ସହିତ ସହିତ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ଏବଂ ପୁଞ୍ଜିନିବେଶ କରିକି ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଆମର ଦକ୍ଷ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚେଷ୍ଟା କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।